ଉତ୍ସାହକୁ ଆମେ ମାପିବା। ଅକ୍ଷୟ, ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଭୁବନେଶ୍ୱରରେ ଆମେ ଦେଖୁଛେ ବିଦା ଦେବା ପାଇଁ 2022 ସେଲିବ୍ରେସନ ସହିତ ବିଦା ଦିଆଯାଉଛି, ତା ସହିତ 2023କୁ ସ୍ୱାଗତ କରାଯିବ। ଗୋଟେ ସେଲିବ୍ରେସନର ମାହୋଲ, ପରିବେଶ ସୃଷ୍ଟି ହୋଇସାରିଲାଣି ଭୁବନେଶ୍ୱରରେ। ପୁରୀର ଚିତ୍ର କ'ଣ କହୁଛି?
ନିଶ୍ଚିତ ଭାବେ ପୁରୀ ଯଦି କହିବା ତେବେ 2022କୁ ବିଦାୟ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ପ୍ରତିଟି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ଯେଉଁ ବିଭିନ୍ନ ହୋଟେଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଛନ୍ତି ଏବଂ ଦେଖିପାରୁଥିବେ ଆମେ ଅଛୁ ହୋଟେଲ ଏମ୍ପାୟାର୍ସରେ, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଡିଜେ ଧୁମରେ ସମସ୍ତେ ମାତିଛନ୍ତି ଏବଂ ମଜା କରୁଛନ୍ତି, ଡିସ୍କୋ ଥେକରେ ନାଚୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପରିବେଶ ଆପଣ ଦେଖିପାରୁଥିବେ ବ୍ୟାପକ କରାଯାଇଛି ଏବଂ ଯେଉଁ ଟୁରିଷ୍ଟ ମାନେ ରହିଛନ୍ତି, ଟୁରିଷ୍ଟଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ପଟେ ଖାଦ୍ୟର ଆସର ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଯେଉଁ କାର୍ଯ୍ୟକ୍ରମର ଆସର ଏବଂ ଉଭୟକୁ ନେଇକରି ବର୍ତ୍ତମାନ ଚାଲିଛି। ଏବଂ ଦେଖିପାରୁଥିବେ କି ଡିଜେର ମଜା ମଧ୍ୟ ନେଇଛନ୍ତି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ କି ତାର ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ ଖାଦ୍ୟପେୟର ମଧ୍ୟ ଭଣ୍ଡାର ଦେଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆଲୋକମାଳାରେ ସୁସଜ୍ଜିତ ହୋଇଛି ହୋଟେଲ ଏବଂ ସବୁଠି ଦେଖିପାରୁଥିବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଆମେ ଦେଖିବାକୁ ଚାହିଁବା କି ଯେଉଁ ଷ୍ଟେଜ କରାଯାଇଛି, ଷ୍ଟେଜରେ ମଧ୍ୟ କଲିକତାର ଯେଉଁ ଅଛନ୍ତି ପ୍ରତୀକ ଅଛନ୍ତି ଏବଂ ଓଲିଉଡ ସିଙ୍ଗର ଅଛନ୍ତି, ସମସ୍ତଙ୍କୁ ନେଇକି ଏଠି ଧୁମଧାମର ମଜା କରାଯାଉଛି। ସମସ୍ତେ ସେଲିବ୍ରେସନ କରିବାକୁ ଆସିଛନ୍ତି, ତାର ମଜା ନେଉଛନ୍ତି ପର୍ଯ୍ୟଟକମାନେ ହୁଅନ୍ତୁ। ଏବଂ ଯେହେତୁ ପୁରୀ ଏକ ରହିଛି, ସବୁଠି ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ କି ଏଠି ସମ୍ପୂର୍ଣ୍ଣ ଆସନ ଏବଂ ଯେଉଁ ମଞ୍ଚ କରାଯାଇଛି, ମଞ୍ଚରେ ଆପଣ ଦେଖୁଥିବେ ବି ବିଭିନ୍ନ କଲିକତାର ଯେଉଁ ପର୍ଯ୍ୟଟକ ରହିଛନ୍ତି ତାଙ୍କର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆରା ପ୍ରୟାସ ଦେଖିବାକୁ ମିଳୁଛି। ଏବଂ ସ୍ୱତନ୍ତ୍ର ଭାବରେ ଏଠି ଦେଖିପାରୁଥିବେ କି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ କହିବା ତେବେ ସ୍ୱତନ୍ତ୍ର ଭାବରେ ପ୍ରତିଟି ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏବଂ ଅନ୍ୟପଟେ କହିବା ଯେଭଳି ଭାବେ ଆମେ ଦେଖୁଛେ ଏକେ ଜିରୋ ନାଇଟ୍ର ସେଲିବ୍ରେସନ ଆରମ୍ଭ ହୋଇସାରିଛି ଏବଂ କିଭଳି ଦେଖୁଛନ୍ତି, କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ପର୍ଯ୍ୟଟକମାନେ, କିଭଳି ବ୍ୟବସ୍ଥା ହେଉଛି?
ଜୟ ଜଗନ୍ନାଥ। ଆମେ ସମସ୍ତେ ବର୍ତ୍ତମାନ ଏତେ ଉତ୍ଫୁଲ୍ଲିତ ଅଛୁ ଯେ ଯେଉଁଟାକୁ ଏକ୍ସପେକ୍ଟ କରୁଥିଲୁ, ଆଜି 2 ବର୍ଷ ପରେ, କୋଭିଡ ପରେ ଆଜି ଆସିକି ପୁଣି ପହଞ୍ଚିଲା ଆମର ସେଇ ସୁଯୋଗ, ଯେଉଁଥିରେ କି ପର୍ଯ୍ୟଟକମାନଙ୍କୁ ଆପ୍ୟାୟିତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇକି ରହିଛୁ ତାଙ୍କ ସାଙ୍ଗରେ। ଅସାଧିକ ଅଧିକା ମାତ୍ରାରେ ଆମ ପାଖରେ ପର୍ଯ୍ୟଟକ ଉପଭୋଗ କରୁଛନ୍ତି ଆଉ ଏଇଟାକୁ ଓଡ଼ିଶାର ଗର୍ବ ବୋଲି ଆମେ ଭାବିବୁ, କାହିଁକିନା ଆମ ପାଖରେ ଆଜି ଜଗନ୍ନାଥ ଧାମରେ ଲକ୍ଷାଧିକ ଲୋକ ପର୍ଯ୍ୟଟକ ଆମ ପାଖରେ ଠିଆ ହେଇଛନ୍ତି।
କିଛି ଅଫର ମଧ୍ୟ ଅଛି, କିଛି ମଧ୍ୟ ପ୍ରାଇସ୍ ସେଲିବ୍ରେସନ ରଖିଛନ୍ତି?
ହଁ, ଆମେ ଏଇଥିପାଇଁ ରଖିଛୁ ଯେ 9999 ଗୋଟେ ଲକି ଡ୍ର ଗୋଟେ ରଖିଛୁ, 10ଟା ପ୍ରାଇଜ୍, ଯେଉଁଥିରେ କି ସେମାନେ ବି ଯିଏ ବି ପାଇବ ସେମାନଙ୍କୁ ନିଶ୍ଚିତ ଭାବରେ ଖୁସିରେ ପୁଣି ଆଉଥରେ ଆସିବେ ପୁରୀକୁ, ସହିତ ଓଡ଼ିଶାକୁ ଆସିବେ। ସେଇଟା ନେଇକି ଆମେ କରିଛୁ। ଷ୍ଟେ ପ୍ରାଇଜ୍ ଗୁଡ଼ା ଖାଲି ରଖିଛୁ ଆମେ।
ଆପଣ ଦେଖିବେ କି ଯୋଉ ମଞ୍ଚ ରହିଛି, ମଞ୍ଚରେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯୋଉ କାର୍ଯ୍ୟକ୍ରମ କରାଯାଇଛି ଏବଂ ଡ୍ୟାନ୍ସ ଧମାକା ଏବଂ ଦେଖିପାରୁଥିବେ କି ଆମେ ସେଇ ଜାଗାରେ ଅଛୁ।
ବିଲକୁଲ ବିଲକୁଲ ଅକ୍ଷୟ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଲୋକଙ୍କୁ ଆକର୍ଷିତ କରାଯିବ ଏବଂ ଜିରୋ ନାଇଟ୍ ସେଲିବ୍ରେସନକୁ ବା ନୂଆବର୍ଷ ସେଲିବ୍ରେସନକୁ କେମିତି ସ୍ମରଣୀୟ କରାଯିବ, ସେଥିପାଇଁ ତମାମ ବ୍ୟବସ୍ଥା ହାତକୁ ନେଇଛନ୍ତି ହୋଟେଲିୟର।
ଇଏ ହେଉଛି ହୋଟେଲ।